ମାନେ ଆଇନକୁ ଅସମ୍ମାନ କରୁଛ।
ଆବେ ଶଳା, କେତେ ପୋଲିସ ଏମିତି ମାଲିକ କଥାର ଲାଞ୍ଚ ହଲାନ୍ତି ଲାଜ। ତୁ ତ ଶଳା ନୂଆ ହୋଇ ଜଏନ୍ କରୁଛୁ। ଆରେ ଯା ଯା, ତୋ ବୋପା ଆଇଜି ଡିଜି ଉପର ଅଫିସର ମାନଙ୍କୁ ପଚାରିବୁ ମାଲିକ ଠାରୁ ସେମାନେ କେତେ ବଟି ନେଉଛନ୍ତି ବଟି। ଆଉ ମାଲିକ ସହିତ ଗର୍ଦାରି କରିଥିବାରୁ ଏଇ ହଉଛି ତୋର ପନିଶମେଣ୍ଟ।
ଆରେ ମୋ ଦେହରେ ନିଆଁ ଲାଗିଲା, ନିଆଁ। ମୁଁ ଶୀତ ନୁହଁ କି ବସନ୍ତ ନୁହଁ, ମୁଁ ବୈଶାଖ। ଡହ ଡହ ତତଲା ନିଆଁ। ଆଉ ଯିଏ ମୋ ସାଙ୍ଗରେ ପଙ୍ଗା ନେଲା, ଏ ଶଳାଟା ତିନି ପାଣ୍ଡିରୁ ଗଲା। ନିଆଁ ଜଳିଲା ବେ। ମାସକୁ ମାସ ବଟି ନଉଛୁ, ଝିଅମାନଙ୍କୁ ନେଇ ଲଜରେ ମଉଜ ମଜଲିସ କରୁଛୁ, ଶଳା କାମ କାହିଁ ବେ କାମ?
ମଉସା ବାବୁ।
ଆ ଶାଲା, ଗୋଟାଏ ଫେରାର ଆସାମୀ କି ହାତ କଡ଼ି ପିନ୍ଧେଇ ପାରିଲୁନି, ଆଉ ତୁ ଶଳା କି ପୋଲିସ ହେଇଛୁ ଏ ପୋଲିସ?
ଚିନ୍ତା କରନ୍ତୁନି ସାର୍, ଆସାମୀ ଯୋଉଠି ଲୁଚି ରହିଲେ ବି ମୁଁ ତାକୁ ନିଶ୍ଚୟ ଆରେଷ୍ଟ କରିବି।
ହାଜତ ଭିତରେ ଥିବା ସତ୍ୟ ଆଜି ମରିବା ଆବଶ୍ୟକ।
ଆପଣ କହୁଛନ୍ତି ମୁଁ ତାକୁ କଡ଼ା କରିବି?
ଆରେ ଖାଲି ସେତିକି ନୁହେଁ, 24 ଆୱାର ଭିତରେ ଥିବା ସେ ଫାଇଲଟା ମୋର ଦରକାର, ନଚେତ ତତେ ହାଣିକି ପିସ୍ ପିସ୍ କରିଦେବି।
ନାଇଁ ଆଜ୍ଞା, ଆପଣଙ୍କର ସବୁ କାମ ଠିକ ଠାକ ହେଇଯିବ। ମୁଁ ଏବେ ଆସୁଛି ଆଜ୍ଞା।
ସାର୍, ଏ ଶଳା ଇନ୍ସପେକ୍ଟରଟା ବହୁତ ଫଡ଼ଫଡ଼ ହଉଛି।
ଆରେ ସେ ଇନ୍ସପେକ୍ଟରର ଡେଣା ଦିଟା କାଟିଦେଲେ ଉଡ଼ି ନପାରି ଛଟପଟ ହେଇ ମରିବ। ରାଜା, ତୁମେ ଏଥର ଆସିପାର।
ବସ୍। କେ ବସ୍।
ସାର୍, ନମସ୍କାର ସାର୍।
ତମେ? ଆରେ ବା, ନାଁଟା ଯେମିତି ଚେହେରା ଖଣ୍ଡକ ସେମିତି। ଆରେ କୁହ, ତମର କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି?
ସାର୍, ଆପଣ ମୋତେ ବଞ୍ଚାନ୍ତୁ ସାର୍। ମୋ ବିନା ଦୋଷରେ ମୋ ସ୍ୱାମୀକୁ ପୋଲିସ ଆରେଷ୍ଟ କରିନେଇଛି। ଆପଣ ମୋତେ କିଛି ସାହାଯ୍ୟ କରନ୍ତୁ ସାର୍।
ଦେଖନ୍ତୁ, ଇଏ ହଉଛି ସବୁ ଆଇନ କାନୁନର କଥା, ଏଥିରେ ମୁଁ ବା କଣ କରିପାରେ?
ସାର୍, ଆପଣଙ୍କ ବିଷୟରେ ସାଉଁଟି ମଉସା ମୋତେ ସବୁ କିଛି କହିଛନ୍ତି। ଆପଣ ଚାହିଁଲେ ସବୁ କିଛି କରିପାରିବେ ସାର୍। ଆପଣ ମୋ ସ୍ୱାମୀକୁ ଜେଲରୁ ମୁକୁଳେଇ ଆଣିପାରିବେ ସାର୍।
ଅବଶ୍ୟ ମୁଁ ତମ ସ୍ୱାମୀକି ମୁକୁଳେଇ ଦେଇପାରେ, କିନ୍ତୁ ଶାନ୍ତି ଦେବୀ, ଇଏ ହଉଛି ଦିଆ ନିଆର ଦୁନିଆ। କିଛି ଦବାକୁ ହେଲେ କିଛି ନବାକୁ ପଡେ। ତମେ ଆଚ୍ଛା, ଏ ବାବଦକୁ ତମେ ମତେ କଣ ଦେଇପାରିବ?
ଅନାଥନୀଟିଏ ସାର୍। ଏ ଦୁନିଆରେ ମୋର ସାହା ଭରସା ବୋଲି କେହି ନାହାନ୍ତି। ମୋ ପାଖରେ କ'ଣ ଅଛି ଯେ ମୁଁ ଆପଣଙ୍କୁ ଦେବି ସାର୍?
ଅଛି, କିଛି ନଥିଲେ ବି ତମର ଏଇ ମନଲୋଭା ଚେହେରା ଖଣ୍ଡକ ଅଛି, ଆଉ ସେତିକି ମୋ ପାଇଁ ଯଥେଷ୍ଟ।
ସାର୍, ଏତେ ନୀଚ ଲୋକଟା ତ, ଏଇଟା ତ ଅସଲ ପରିଚୟ। ଦରକାର ନାହିଁ, ଦରକାର ନାହିଁ ତୋର ମୋର ସାହାଯ୍ୟ। ମୁଁ ଏଥର ଆସୁଛି।
ଆଲୋ, ପୁଣ୍ୟତୋୟ ଗଙ୍ଗାରେ ମନୁଷ୍ୟ ବୁଡ଼ ପକେଇବାକୁ ଯାଏ, ଆଉ ଗଙ୍ଗା ଯେତେବେଳେ ମୋ ପାଖକୁ ଆସିଛି, ତା ଦେହରେ ବୁଡ଼ ନ ପକେଇଲେ ମତେ ପାପ ହବନି, ପାପ ହବନି। ହ୍ୟାଲୋ।
କଣ କଲା ସେ? ଓହୋ।
ଏ ବୈଶାଖ ପଟ୍ଟନାୟକ ଗାଲକୁ ଥାପଡ଼ ମାରି ଚାଲିଗଲୁ,
ନାଲି ପଡ଼ିଯାଇଛି ବାଇପାସରେ।
ତତେ ୟା ମହଙ୍ଗା ପଡ଼ିବ ଲୋ, କାରଣ ମୁଁ ଶୀତ ନୁହଁ କି ବସନ୍ତ ନୁହଁ, ମୁଁ ବୈଶାଖ। ଦହ ଦହ ତତଲା ନିଆଁ। ଆଉ ଯିଏ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଜିରୁ ଗଲା, ନିଆଁ ଜଳିଲା ବେ।
ସେ ଶଳା ତ ମଲା।
ଆବେ ହେ ବିଲା, ସେ ଶଳା ଇନ୍ସପେକ୍ଟରଟାଙ୍କୁ ଜମା ଛାଡ଼ିବନି।
ଆବେ ଛାଡ଼ ଛାଡ଼, ଏ ଛୋଟିଆ କଲିଜା ନେଇ ତୁ ଏ ଲାଇନରେ କାମ କରୁଛୁ? ଶଳା ଇନ୍ସପେକ୍ଟର ପୁରା ଫିନିଶ କରିଦବା ବେ, ଫିନିଶ।
ଏ ବିଲା, ଏ ଦେଖ, ସେ ଇନ୍ସପେକ୍ଟରଟା ଏଇ ଆଡ଼କୁ ଆସୁଛି।
ଚାଲ, ଆମେ ଏଠାରୁ ଯେତେ ଶୀଘ୍ର ଖସି ଚାଲିଯିବାକୁ ପଡିବ, ଚାଲ।
ଆଉ ଗୋଟାଏ ଷ୍ଟେପ୍ ଆଗକୁ ଯିବ ତ ସିଧା ଉଡ଼ାଇ ଦେବି। ଚୁପଚାପ ଗାଡ଼ି ପାଖକୁ ଚାଲ।
ଏ ଇନ୍ସପେକ୍ଟର, ଆରେ ଅଯଥା କାହିଁକି ନିଆଁ ସହିତ ଖେଳ ଖେଳୁଛୁ, ଖେଳ?
ଜଳି ପଡି ପାଉଁଶ ହେଇଯିବୁ, ପାଉଁଶ।
You shut up! ତମେ ଶଳା ଦିଟା ବହୁତ ଗପୁଛ ନାଇଁ ବେ? ଅନେକ ଦିନ ହେଲାଣି ତୁମମାନଙ୍କ ଜ୍ୟାକେଟ ଧରିବା ପାଇଁ ମୁଁ ଅନୁସନ୍ଧାନ କରୁଥିଲି। ଆଜି କିନ୍ତୁ ତମକୁ ମୋ ହାତରୁ କେହି ବି ରକ୍ଷା କରିପାରିବେନି।
ଏ ଇନ୍ସପେକ୍ଟର!
Don't down.
ଓଇ ଇନ୍ସପେକ୍ଟର!
ତମେ ତାହେଲେ ଏମାନଙ୍କର ଲିଡର?
ସାଲା, ଆରେ ଯାହାର ନାଁ ଶୁଣିଲେ ଲୋକମାନେ କବାଟ ଝରକା ବନ୍ଦ କରିଦିଅନ୍ତି, ଆଉ ଛୋଟ ପିଲାମାନେ ମାର ପଣତ, ଆଉ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଜାଗ୍ରତ ହୁଏ, ଖତରନାକ ରାଜା ଆସୁଛି, ରାଜା।
ଆରେ ବାহ, ନିଜକୁ ମନେ ମନେ ବାଦଶା ସଜାଇ ଲୋକମାନଙ୍କ ମନରେ ଆତଙ୍କ ସୃଷ୍ଟି କରି ଡରେଇ ରଖିଛୁ, ଏଇଆ ନା? ଆବେ ମାଇଚିଆ, ଅଛି ତ ଖାଣ୍ଟି ମରଦ ସାଙ୍ଗେ ଲଢେଇ କଲେ ସିନା ମର୍ଦା କା ବାଚା ବୋଲି ସମସ୍ତେ କହିବେ।
ଏଇ ଇନ୍ସପେକ୍ଟର!
ଆଉ ଏଇ ଗାଁ ଗହଳିରେ ଝିଅ ବୋହୂମାନଙ୍କୁ ତାକତ ଦେଖାଉଛୁ, ତାକତ।
ଏଇ ଇନ୍ସପେକ୍ଟର, ତୁ ଶଳାଟା ପିଲା ଲୋକ, ନୂଆ ନୂଆ ଚାକିରି କରୁଛୁ, ବହୁତ ଗପୁଛୁ। ଆବେ ଏଇଟା ହଉଛି ଆମ ଇଲାକା, ଏଠି କେବଳ ଆମ ମାନଙ୍କର ରାଜ ଚାଲେ। ଦିନ କେଇଟା ରହିଗଲେ ତୁ ଠିକ ସବୁ ଜାଣିଯିବୁ। ଆଉ ଆମ ସାଙ୍ଗରେ ଯିଏ ସାଲିସ କରେ ସେ ଅନେକ ଦିନ ଏଠାରେ ରହେ, ଆଉ ଯିଏ ଗର୍ଦାରି କରେ ତାକୁ ଆମେ 24 ଘଣ୍ଟା ବି ଏଠି ରଖେଇ ଦଉନା। ଆବେ ପଳେଇ ଯା, ପଳେଇ ଯା କହୁଛି। ମାଇକିନାଟା ଛାଡ଼େ ବିଧବା ହେଇଯିବ, ଆଉ ତୋ ବୋପା ମା କାନ୍ଦ ବୋବାଳି ପକେଇବେ, କାନ୍ଦ ବୋବାଳି।
ସବୁ ପୋଲିସ ଅଫିସରଙ୍କ ଭଳି ଭୀରୁ କି କାପୁରୁଷ ଏ ଅସିତ ନୁହଁ ଯେ ତୁମମାନଙ୍କ ଭୟରେ ଲାଙ୍ଗୁଡ଼ ଦେଖି ଚାଲିଯିବି। ଖାସ୍ ତୁମରି ମାନଙ୍କୁ ଜବତ କରିବା ପାଇଁ ମୁଁ ଏ ସହରକୁ ଆସିଛି। Hands up!
ଆରେ ଶୀତ ନୁହଁ କି ବସନ୍ତ ନୁହଁ, ମୁଁ ବୈଶାଖ।